ହ୍ୟାଲୋ ଫ୍ରେଣ୍ଡସ୍, ଚେନ୍ନାଇରୁ ଘରକୁ ଫେରିଛନ୍ତି ବାବୁସାନ ମହାନ୍ତି। ଘରକୁ ଆସିବା ପରେ ନିଜ ମାଙ୍କୁ ଧରି ଭୋ ଭୋ ହୋଇ କାନ୍ଦୁଥିବାର ନଜର ଆସିଛନ୍ତି ବାବୁସାନ ମହାନ୍ତି। ତ ଫ୍ରେଣ୍ଡସ୍, ଏହା ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ବାବୁସାନଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଗତ ଶନିବାର ଦିନ ବାବୁସାନଙ୍କ ସ୍ତ୍ରୀ ତାଙ୍କୁ ପ୍ରକୃତି ମିଶ୍ରଙ୍କ ସହିତ ଧରିଥିଲେ ଆଉ ଏହାପରେ ରାସ୍ତା ମଝିରେ ପ୍ରକୃତି ମିଶ୍ରଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଥିବାର ନଜର ଆସିଥିଲେ ବାବୁସାନଙ୍କ ସ୍ତ୍ରୀ ତୃପ୍ତି। ଆଉ ଏହାପରେ ବାବୁସାନ ଓ ପ୍ରକୃତି ମିଶ୍ର ଚେନ୍ନାଇ ଚାଲି ଯାଇଥିଲେ। ଚେନ୍ନାଇରୁ ଓଡ଼ିଶାକୁ ଫେରିବେ ନାହିଁ ବୋଲି ସେ ଏକ ଭିଡିଓ ମାଧ୍ୟମରେ କହିଥିଲେ। ଆଉ ଏହାର ପରବର୍ତ୍ତୀ ସମୟରେ ପ୍ରକୃତି ମିଶ୍ରଙ୍କୁ ପୋଲିସ ନୋଟିସ ଜାରି କରିଥିଲା। ଆଉ ଏହାପରେ ଗତକାଲି ଓଡ଼ିଶା ଆସିଥିଲେ ପ୍ରକୃତି ମିଶ୍ର। ତ ପ୍ରକୃତି ମିଶ୍ର ଓଡ଼ିଶା ଆସିବା ପରେ ପୋଲିସ ତାଙ୍କୁ ଜେରା କରିଥିଲା ଏବଂ ଏହାପରେ ପୋଲିସ ବାବୁସାନଙ୍କୁ ମଧ୍ୟ ନୋଟିସ ପଠାଇଥିଲା। ତ ଏହି କାରଣରୁ ବାବୁସାନ ଓଡ଼ିଶାକୁ ଗତକାଲି ସକାଳୁ ଆସିଛନ୍ତି। ଓଡ଼ିଶାକୁ ଆସିବା ପରେ ବାବୁସାନ ପ୍ରଥମେ ତାଙ୍କ ଘରକୁ ଯାଇଥିଲେ। ସେ ପ୍ରଥମେ ତାଙ୍କ ବାପା ମାଙ୍କୁ ଦେଖା କରିଥିଲେ ଆଉ ପହଞ୍ଚିବା ମାତ୍ରେ ସେ ତାଙ୍କ ମାଙ୍କୁ ଜାବୁଡ଼ି ଧରି ଭୋ ଭୋ ହୋଇ କାନ୍ଦୁଥିବାର ନଜର ଆସିଥିଲେ ବାବୁସାନ ମହାନ୍ତି। ତ ଏହାରି ମଧ୍ୟରେ ଅପରାଜିତା ମହାନ୍ତି ବାବୁସାନ ମହାନ୍ତିଙ୍କୁ କ୍ଷମା କରିଥିଲେ ଓ ସେ କହିଥିଲେ କି ମତେ କ୍ଷମା ନ ମାଗି ତୋ ସ୍ତ୍ରୀ ତୃପ୍ତିକୁ କ୍ଷମା ମାଗ, ଆଉ କେବେ ବି ହେଲେ ପ୍ରକୃତି ମିଶ୍ରଙ୍କ ସହିତ ମିଶିବୁ ନାହିଁ ବୋଲି ମା ଅପରାଜିତା ବାବୁସାନଙ୍କୁ କହିଛନ୍ତି। ତ ଏହିଭଳି କିଛି କଥା କହିଥିଲେ ଅପରାଜିତା ବାବୁସାନଙ୍କୁ। ତ ବର୍ତ୍ତମାନ ସମୟରେ ବାବୁସାନ ରେଷ୍ଟ ନେଉଛନ୍ତି ଆଉ ଚେନ୍ନାଇରୁ ଆସି ସେ କିଛି ଦିନ ବାହାରେ ରହି ମାନସିକ ଚାପରେ ଥିବାରୁ ସେ 2 ଦିନ ରେଷ୍ଟ ନେବେ ଆଉ ଏହାପରେ ସେ ଗଣମାଧ୍ୟମ ଜରିଆରେ ସବୁ ସତ କଥା କହିବେ ବୋଲି ମା ଅପରାଜିତା ସବୁ କହିଛନ୍ତି।